ପୁରୀରେ ପଶ୍ଚିମବଙ୍ଗ ନିର୍ବାଚନୀ ତାତି। ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗୁନି କହିଲେ, ଏଥର ମମତାଙ୍କୁ ମିଳିବନି ଭଲ ଫଳ। ଦୀଘା ମନ୍ଦିରରେ ପଥର ମୂର୍ତ୍ତି ସ୍ଥାପନ ପରଠାରୁ ଦିଦିଙ୍କର ସ୍ଥିତି ଭଲ ନାହିଁ। ସ୍ୱର ମିଳାଇଲେ ଜ୍ୟୋତିର୍ବିଦ, କିନ୍ତୁ ରାମକୃଷ୍ଣ କହିଲେ ଦିଦିଙ୍କ ବିଜୟ ସୁନିଶ୍ଚିତ। ଲେବାନନକୁ ନେଇ ବଢିଲା କେ। ଇରାନ ଆମେରିକା ଅସ୍ତ୍ରବିରତି ଉପରେ ପ୍ରଶ୍ନବାଚୀ। ଲେବାନନ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ ପରେ ତାତିଲା ତେହେରାନ। ଆମେରିକା କହିଲା 10ଟି ସର୍ତ୍ତ ଭିତରେ ଆସୁନି ଲେବାନନ। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଘରେ ବସିଲା ଗୁପ୍ତ ବୈଠକ। ଯୋଗଦେଲେ ଦିଲ୍ଲୀପ ରାୟ, ସୌମ୍ୟ ପଟ୍ଟନାୟକ, ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ରବି ଦାସଙ୍କ ସହ ବହୁ ନେତା। 17 ତାରିଖରେ ବଡ଼ ସମାବେଶ ନେଇ ଆଲୋଚନା। ବୌଦ୍ଧ ପାଇଁ ଯୋଗାଯୋଗ କ୍ଷେତ୍ରରେ ନୂଆ ମାଇଲ ଖୁଣ୍ଟ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପରେ ସରି ଆସିଲାଣି ଭାୟାଡକ୍ଟ ବ୍ରିଜ କାମ। 80 ଫୁଟ ଉଚ୍ଚ ପୋଲ ଉପରେ ବିଛା ହେଲା ରେଳ ଧାରଣା। ଟ୍ରେନ୍ ଚାଲିଲେ ଯାତ୍ରୀ ଦେଖିପାରିବେ ସୁନ୍ଦର ଦୃଶ୍ୟ। ବିଜେଡିରେ ବଢୁଛି ସଂତୃପ୍ତଙ୍କ ପତିଆରା। ସଂସଦୀୟ ଦଳ ନେତା ପଦରୁ ସସ୍ମିତଙ୍କ ଇସ୍ତଫା ପରେ ସ୍ଥାନ ନେଇପାରନ୍ତି ସଂତୃପ୍ତ। ନବୀନ ପଟ୍ଟନାୟକଙ୍କ ନିକଟତର ସହ ସବୁ ନେତାଙ୍କ ସହ ରଖିଛନ୍ତି ଭଲ ସମନ୍ୱୟ। ଦଳରେ 2 ନମ୍ବର ପାୱାର ମିଳିଥିବା ନେଇ ଚର୍ଚ୍ଚା। ବିଜେପି ପରେ ବିଜେଡି, ଦୁଇ ଦଳର ଅନ୍ତଃକନ୍ଦଳକୁ ନେଇ ନିମାପଡ଼ା ରାଜନୀତିରେ ସୃଷ୍ଟି ହୋଇପାରେ ନୂଆ ସମୀକରଣ। ଜୋର ହେଉଛି ପ୍ରଭାତୀ ସମୀରଙ୍କ ମଧ୍ୟରେ ପଲିଟିକାଲ ଫାଇଟ୍। ବିଜେଡିରେ ଦିଲ୍ଲୀପ ନାୟକ ଏବଂ ସୁବ୍ରତ ଛାଟୋଇ ମୁହାଁମୁହିଁ ସ୍ଥିତିରେ। ଏବଂ ନଦୀକୁ ନେଇ ମୋହନ ସରକାରଙ୍କ ବଡ଼ ପଦକ୍ଷେପ। ପ୍ରାଚୀ, ଧନୁଆ, ଦୟା ନଦୀର ହେବ ପୁନରୁଦ୍ଧାର। 550 କୋଟିର ବ୍ୟୟବରାଦ। ଭୁବନେଶ୍ୱର ଆଖପାଖ କେନାଲ ଗୁଡ଼ିକର ମରାମତି ପାଇଁ ଖର୍ଚ୍ଚ ହେବ 400 କୋଟି।